ହାଏ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ତ କାଲି ରାତି ଏଠି ଥିଲି ଆଉ କେଉଁଠି ଥିଲି, କ'ଣ ଖାଇଲି ସବୁ କହିଦେଇଛି। ନୃସିଂହନାଥ ବ୍ଲଗ୍ଟି ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ଆଉ କମ୍ ବଜେଟ୍ରେ ସବୁ ହେଇଯିବ ଆପଣଙ୍କର। ଏଠି ଆପଣ ରୁମ୍ରେ କେତେ ଟଙ୍କା ନେବେ, ଖାଇବା ପାଇଁ କେତେ ଟଙ୍କା, ସବୁ କହିଦେଇଛି। ଆପଣ ଦେଖନ୍ତୁ ନୃସିଂହନାଥ ଭିଡ଼ିଓଟି। ତ ଆଜି ଚାଲନ୍ତୁ ଯିବା ଯତମୟୀ ମାତା ମନ୍ଦିର। ଏଠୁ ଆପଣଙ୍କୁ 90 କିଲୋମିଟର ପଡ଼ିବ ଆଉ ଘଟରାନୀ ବି କୁହାଯାଏ ତାକୁ। ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର ସେ ମନ୍ଦିର। ତ ଚାଲନ୍ତୁ ଦେଖିବା ବ୍ଲଗ୍ଟି। ଆଜିର ମୋ ଭିଡ଼ିଓଟି ବହୁତ ମଜାଦାର ହେବ, ତ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖିବା ମନ୍ଦିରଟି କେମିତି ହେଇଛି। ଚାଲନ୍ତୁ। ଆପଣ ଯଦି ଘଟରାନୀ ମନ୍ଦିର ଆସିବାର ଅଛି, ଯେଉଁଟା ପଡ଼େ ଛତିଶଗଡ଼ରେ, ଆପଣ ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ ନୃସିଂହନାଥ। ନୃସିଂହନାଥ ଆପଣ କେମିତି ଆସିବେ, ଯେଉଁଟା ପଡ଼େ ପାଇକମାଳ ପାଖରେ ବରଗଡ଼ର। ତ ପାଇକମାଳ ଆସିଲେ ପାଇକମାଳରୁ 4 କିଲୋମିଟର ନୃସିଂହନାଥ। ନୃସିଂହନାଥ କେମିତି ଆସିବେ, ପୂର୍ବ ଭିଡ଼ିଓ ଦେଖନ୍ତୁ। ଆପଣ ସିଧା ପଳେଇ ଆସିବେ ନୃସିଂହନାଥ। ନୃସିଂହନାଥରୁ ଯଦି ଆପଣ ନୃସିଂହନାଥ ବୁଲିବାକୁ ଚାହୁଁଛନ୍ତି, ବୁଲିବେ। ଆପଣ ସିଧା ପଳେଇ ଆସିବେ ନୃସିଂହନାଥରୁ ନୂଆପଡ଼ା। ନୂଆପଡ଼ା ଆପଣଙ୍କୁ 40 କିଲୋମିଟର ପଡ଼ିବ। ନୂଆପଡ଼ାରୁ ଆପଣ ବିଜୟନଗର, ବିଜୟନଗର ଓଡ଼ିଶା ବର୍ଡ଼ର ଯେଉଁଟା କୁହାଯାଏ, ବିଜୟନଗରରେ ଆପଣଙ୍କର ଓଡ଼ିଶା ସରିବ, ସେଠୁ ଷ୍ଟାର୍ଟ ହେବ ଛତିଶଗଡ଼। ବିଜୟନଗରରୁ ଆପଣ ସିଧା ଛୁରା ପହଞ୍ଚିଯିବେ, ଛୁରା ଗାଁ। ଛୁରା ଗାଁକୁ ଆପଣଙ୍କୁ 30 କିଲୋମିଟର ପଡ଼ିବ ବିଜୟନଗରରୁ। ଆଉ ଛୁରା ଗାଁରୁ ଆପଣଙ୍କୁ ଘଟରାନୀ ମନ୍ଦିର 20 କିଲୋମିଟର ପଡ଼ିବ। ନୃସିଂହନାଥରୁ ନୂଆପଡ଼ା ଆପଣଙ୍କୁ ଏନ୍ଏଚ୍ରେ ଆସିବେ ଆପଣ ଡବଲ ରୋଡ଼ରେ, କିନ୍ତୁ ନୂଆପଡ଼ାରୁ ଆପଣଙ୍କୁ ଏମିତି ସିଙ୍ଗଲ ରୋଡ଼ରେ ଆସିବାକୁ ପଡ଼ିବ। ବେଳେବେଳେ ଆପଣଙ୍କୁ କଚ୍ଚା ରାସ୍ତା ବି ମିଳିପାରେ। ତ ଆସନ୍ତୁ ଦେଖିବା। ଏବେ ପହଞ୍ଚିଗଲି ମୁଁ ଘଟରାନୀ ମନ୍ଦିର। ମା ଘଟରାନୀ ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ ମନ୍ଦିର ଦେଖାଇ ଦେଉଛି। ଦେଖନ୍ତୁ, ଏ ମନ୍ଦିରରେ ଅଛନ୍ତି ମା ଲକ୍ଷ୍ମୀ ଆଉ ଭଗବାନ କୁବେର। ତ ଦୁଇ ଜଣ ସାରା ଏଠି ଏକାଠି ପୂଜା ପାଉଛନ୍ତି। ତ ଜାଣିଥିବେ କୁବେର କିଏ, ଧନର ଭଣ୍ଡାର ଯାହା ପାଖରେ ଥିଲା। ତ ଦେଖନ୍ତୁ, ଆପଣମାନେ ଏଇ ଜାଗାଟି ଯେଉଁ ଦେଖିପାରୁଛନ୍ତି, ବର୍ଷା ଦିନେ ଏଇଟା ପାଣି ପୁରା ଭରପୁର ହେଇଯାଇଥାଏ, କିନ୍ତୁ ରିକ୍ସରେ ଚାଲିବାକୁ ପଡ଼େ, ଖସରା ଥାଏ। ଦେଖନ୍ତୁ, ଏବେ ଆମେ ଆସିଲେ ବାବା ଭୋଳାନାଥ ପାଖକୁ। ବାବା ଭୋଳାନାଥ କେମିତି ବସିଛନ୍ତି ଦେଖନ୍ତୁ। ବାବା ଭୋଳାନାଥଙ୍କର କେତେ ବଡ଼ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଛତିଶଗଡ଼ର ସବୁଠୁ ବଡ଼ ମୂର୍ତ୍ତି ଶିବଙ୍କର ଏଇଟା। ତ ଛତିଶଗଡ଼ରେ ଏମିତି ବଡ଼ ମୂର୍ତ୍ତି ଆଉ ନାହିଁ। ତ ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଯିବା ଘଟରାନୀ ମନ୍ଦିର ପାଖକୁ। ଏହି ଜାଗାରେ ମା ଘଟରାନୀ ମନ୍ଦିର ସହିତ ଆଉ ଦୁଇ ତିନୋଟି ମନ୍ଦିର ଅଛି। ମା ଶାରଦା ଭବାନୀ ମନ୍ଦିର, ହନୁମାନ ମନ୍ଦିର ଆଉ ମା ଦୁର୍ଗାଙ୍କ ମନ୍ଦିର। ଆଉ ସାଇଡ଼୍ରେ ଗୋଟିଏ ୱାଟରଫଲ୍ ବହିଯାଇଛି, ଆପଣଙ୍କୁ ସେଇଟା ଦେଖେଇବି, କେତେ ସୁନ୍ଦର ଲାଗେ ସେ ୱାଟରଫଲ୍। ଚାଲନ୍ତୁ, ଟୁରିଷ୍ଟ ମାନେ ଗାଧୋଉ ବି ଥିବେ। ମୁଁ କହିଥିଲି ଯେ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର ଗୋଟିଏ ମନ୍ଦିର ଦେଖେଇବି ବୋଲି ଆପଣଙ୍କୁ, ଘଟରାନୀ ମନ୍ଦିର। ତ ଆପଣଙ୍କୁ ସେଇ ପାଖକୁ ଆସିଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ କେମିତି ହେଇଛି। ତ ଚାଲନ୍ତୁ। ଆପଣ ଜାଣିଥିବେ ଏଇଟା ବହୁତ କିଲୋମିଟର ମୁଁ ବାଇକ୍ରେ ଆସିଛି, ଆପଣଙ୍କୁ ପୁରା ଡିଟେଲରେ ଦେଖେଇ ନୃସିଂହନାଥ ଦେଖି ସାରି ପୁରା ସକାଳୁ ସକାଳୁ ପଳେଇ ଆସିଲୁ। ଆପଣଙ୍କୁ ଦେଖେଇବି କେମିତି ହେଇଛି। ପୁରା ଭିତରକୁ ଯିବା ଚାଲନ୍ତୁ। ତାଙ୍କ ଦେଖନ୍ତୁ କେମିତି ହେଇକି ଯିବାକୁ ପଡ଼ିବ। ଯେଉଁ ଝରଣାଟି କହିଲି ଆପଣଙ୍କୁ, ସେଇଟା ମା ଘଟରାନୀ ମନ୍ଦିର ପାଦ ଛୁଇଁକି ଯାଉଛି। ମାନେ କେତେ ସୁନ୍ଦର ତା ଦୃଶ୍ୟ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଘଟରାନୀ ମନ୍ଦିରକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଆମେ ଯେଉଁ ପଟେ ଆସିଲୁ ସେଟା ପାହାଡ଼ ଉପର ରାସ୍ତାଟି, ଆଉ ମେନ୍ ରାସ୍ତାଟି ପାହାଡ଼ ତଳ ପଟୁ ଆସୁଛି। ପାହାଡ଼ ତଳ ପଟୁ ଆସିଲେ ସବୁ ମନ୍ଦିର ଦେଖିବାକୁ ଆପଣଙ୍କୁ ମିଳିବ। ଏବେ ଆମେ ଫାଷ୍ଟ ଉପର ପଟୁ ଆସିଲୁ। ଘଟରାନୀ ମନ୍ଦିର ତ ପାହାଡ଼ ଉପରେ ଅଛି, ଆଉ ତଳେ ଗୋଟିଏ ବଡ଼ କୁଣ୍ଡ ଅଛି। ସେ କୁଣ୍ଡରେ ଗାଧେଇଲେ ଲୋକମାନେ କୁହନ୍ତି ବହୁତ ପୁଣ୍ୟ ମିଳେ। ତ ଚାଲନ୍ତୁ, ସେ କୁଣ୍ଡ ବି ଆପଣଙ୍କୁ ଦେଖେଇଦେବି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଘଟରାନୀ ମନ୍ଦିର ପାଖରେ ଅଛି। ଦେଖନ୍ତୁ, ଏଇଟା ତାଙ୍କର ମୁଖ୍ୟ ଗେଟ୍। ଦେଖନ୍ତୁ, ଗୋଟିଏ ବାଘ ମୁହଁ ପରିକା ଦେଖାଯାଉଛି। ସେ ଭିତରେ ପଶିବାକୁ ପଡ଼ିବ। ଆଉ ଭିତରେ ଘଟରାନୀ ମା ବସିଛନ୍ତି, ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଭିତରଟି କେମିତି ହେଇଛି ଦେଖିପାରୁଥିବେ। ତ ଆମେ ବହୁତ ସକାଳୁ ପହଞ୍ଚି ଯାଇଛୁ ବୋଲି ଏତେ ଲୋକ ନାହାନ୍ତି, କିନ୍ତୁ ବହୁତ ଜଲ୍ଦି ଭିଡ଼ ହେଇଯିବେ। ଦେଖନ୍ତୁ, ତଳ ଆଡ଼େ ଦେଖେଇ ଦେଉଛି ଆପଣଙ୍କୁ।
ତଳ ଦେଖନ୍ତୁ, ଆପଣଙ୍କୁ ପୁରା ତଳକୁ ଯିବାକୁ ପଡ଼ିବ। ଯେଉଁମାନେ ବି ଏବେ ମା ଘଟରାନୀଙ୍କୁ ଦର୍ଶନ କରିବେ, କମେଣ୍ଟରେ ଲେଖିଦେବେ ଜୟ ମା ଘଟରାନୀ। ମୁଁ ଜାଣିବି ଯେ ଆପଣମାନେ ମା ଘଟରାନୀଙ୍କୁ ବହୁତ ପସନ୍ଦ କରୁଛନ୍ତି। ବର୍ଷା ଦିନରେ ଏଇଟା ବହୁତ ପାଣି ଆସେ, ତ ଏବେ ତ ଟିକେ କମିଯାଇଛି, ଆପଣ ଦେଖିପାରୁଥିବେ। ଆପଣ ତଳେ ଗାଧୋଇବାର ମଜା ନେଇପାରିବେ। ଦେଖନ୍ତୁ ଟୁରିଷ୍ଟ ମାନେ କେମିତି ଗାଧଉଛନ୍ତି। ଲୋକମାନେ କହିବା ଅନୁସାରେ ଏ ମନ୍ଦିର ବହୁତ ପୁରୁଣା, 40-50 ବର୍ଷର ପୁରୁଣା। କିନ୍ତୁ ଏଇ ଯେଉଁ ସିଡ଼ି ଗୁଡ଼ା ହେଇଛି, ଏଗୁଡ଼ା ନୂଆ କରାହେଇଛି। ମାଙ୍କର ନାଁ ଘଟରାନୀ କାହିଁକି ହେଲା, ଆପଣଙ୍କୁ ଟିକେ କହିଦେଉଛି। ମା ଘଟରାନୀ ହେଉଛନ୍ତି ମା କାଳୀଙ୍କର ଆଉ ଗୋଟିଏ ରୂପ। ଆଉ ଶିବ ଯେତେବେଳେ ହିମାଳୟ ପର୍ବତରେ ସାଧନା କରୁଥିଲେ, ପୂଜା କରୁଥିଲେ, ସେହି ସମୟରେ ମା କାଳୀଙ୍କୁ ସ୍ମରଣ କରୁଥିଲେ। ତ ତାଙ୍କ ଘଟରେ ଜଣେ ମା ବସିଥିଲେ, ଆଉ ଘଟ ଉପରେ ବସିଥିବାରୁ ମାଙ୍କର ନାଁ ହେଉଛି ଘଟରାନୀ। ତ ତା ପରେ ପରେ କାଳୀ ମାଙ୍କର ଆବିର୍ଭାବ ହେଇଥିଲା। ଏଇଠାରୁ ଦେଖିବେ ମାଙ୍କର ମନ୍ଦିରଟି କେତେ ସୁନ୍ଦର ଲାଗୁଛି, ପାହାଡ଼ ଉପରେ ଅଛନ୍ତି। ଦେଖନ୍ତୁ, ସିଡ଼ିରେ ଉପରକୁ ଯିବେ, ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆଗରେ ଗୋଟିଏ କୁଣ୍ଡ, ସେଟା ଆପଣଙ୍କୁ ମୁଁ ଦେଖେଇବି। ତ ପ୍ରଥମେ ଆପଣଙ୍କୁ ଦେଖାଉଛି ଟୁରିଷ୍ଟ ମାନେ କେମିତି ଗାଧଉଛନ୍ତି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖିପାରିଲେ କି ନାହିଁ, ଦେଖନ୍ତୁ କୃଷ୍ଣ ଆଗରେ ଛିଡ଼ା ହେଇଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ ଲୋକମାନେ କେମିତି ଗାଧଉଛନ୍ତି, ଆପଣ ଏଇ ଗାଧେଇବାର ମଜା ବି ନେଇପାରିବେ। ବର୍ଷା ଦିନରେ ଏଇଟା ବହୁତ ଜୋରରେ ପାଣି ଆସିଥାଏ, ଆଉ ଥରେ ମୁଁ କହିଦେଉଛି। ତ ଦେଖନ୍ତୁ କୃଷ୍ଣ କେମିତି ଛିଡ଼ା ହେଇଛନ୍ତି। ଏଇ ଦୃଶ୍ୟଟି ହେଉଛି ଯେଉଁ ଗୋପପୁରରେ ବର୍ଷା ହେଲା, ବର୍ଷା ଛାଡ଼ିଲାନି ଜମା, ଇନ୍ଦ୍ର ଯେଉଁ ବର୍ଷା କରିଥିଲେ ଆଉ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ ଯେଉଁ କୃଷ୍ଣ, ସେଇ ଦୃଶ୍ୟଟି ଆପଣ ଦେଖିବେ। ଏଠି ବହୁତ ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣ ଦେଖିପାରିବେ। ଆସନ୍ତୁ ବୁଲିବେ। ଗରିଆବନ୍ଦ ଜିଲ୍ଲା ପୁରା ଭରପୁର ହେଇଛି ସୌନ୍ଦର୍ଯ୍ୟରେ। ଆଗରେ ଦେଖିପାରୁଥିବେ ସେଇ କୁଣ୍ଡଟି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଯେଉଁଠି ଲୋକମାନେ କୁହନ୍ତି ଗାଧେଇଲେ ବହୁତ ପୁଣ୍ୟ ମିଳେ। ଦେଖନ୍ତୁ ତ କୁଣ୍ଡଟିକୁ ବହୁତ ଅପରିଷ୍କାର କରିସାରିଲେଣି। ତ ଆଗରେ ଗୋଟିଏ ବ୍ରିଜ୍ ଅଛି, ଦେଖନ୍ତୁ ସେ ବ୍ରିଜ୍ରେ ଆମେ ଯିବା, କିନ୍ତୁ ପ୍ରଥମେ କେତୋଟି ମନ୍ଦିର ଦେଖେଇଦେଉଛି। ଦେଖନ୍ତୁ ଏଇଠି ଗୋଟିଏ ମନ୍ଦିର ପଡ଼ିଲା, ଦେଖନ୍ତୁ। ଏବେ ଆମେ ଯିବା ଶାରଦା ଭବାନୀ ମନ୍ଦିର। ତ ଦେଖନ୍ତୁ ଟୁରିଷ୍ଟ ଆସ୍ତେ ଆସ୍ତେ ବହୁତ ଫୁଲ୍ ହେଇଗଲାଣି, ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠି ପଡ଼ିଲା ମା ଶାରଦା ଭବାନୀ ମନ୍ଦିର, ଚାଲନ୍ତୁ ଦର୍ଶନ କରାଇଦେବି ଆପଣଙ୍କୁ। ଦର୍ଶନ ଜୟ ଶାରଦା ଭବାନୀ ଲେଖିଦିଅନ୍ତୁ କମେଣ୍ଟରେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଏବେ ତ ମୁଁ ଓଡ଼ିଶା ବାହାରକୁ ବି ଆସିଲିଣି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜୟ ଶାରଦା ଭବାନୀ ଲେଖିଦିଅନ୍ତୁ। ଏମିତି କିଛି ଦୋକାନ ଆପଣଙ୍କୁ ଦେଖିବାକୁ ମିଳିବ। ତ ଭୋଗ ଦୋକାନ, ଖେଳଣା ଦୋକାନ ଏମିତି ସବୁ ମିଳିବ। ଆମର ଓଡ଼ିଶାରେ ବି ତ ସବୁ ମନ୍ଦିରରେ ଗୁଡ଼ାରେ ବି ଏମିତି ଦୋକାନ ଥାଏ। ତ ଏଇଟା ଆଉ ଗୋଟିଏ ଦ୍ୱାର ଆପଣ ଦେଖିପାରୁଥିବେ। ଆମେ ପାହାଡ଼ ଉପର ଦ୍ୱାରରେ ଆସିଲେ, ଏଇଟା ଆଉ ଗୋଟିଏ ଦ୍ୱାର। ତ ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଏବେ ଯିବା ସେ ବ୍ରିଜ୍ ଉପରେ ଚାଲି ଚାଲି ଯିବା। ଶାରଦା ଭବାନୀ ମନ୍ଦିର ସାମ୍ନାରେ ଗୋଟିଏ ସିଡ଼ି ପଡ଼ିବ। ଏଇ ସିଡ଼ି ଚଢ଼ିକି ଆମେ ଏଇ ପାଖକୁ ଆସିଲୁ। ଏଇଟା ଗୋଟିଏ ଗେଷ୍ଟ ହାଉସ୍, ଆପଣ ଏଠି ଆସିକି ଆରାମରେ ରହିପାରିବେ ଫ୍ରିରେ। ତ ବହୁତ ଲୋକ ରାତିରେ ରହନ୍ତି, ଯେଉଁ ଦୂର ଦୂର ଲୋକ ଯାଇପାରନ୍ତି ନାହିଁ, ସେଗୁଡ଼ା ସେମାନେ ଏଠି ରହିଥାନ୍ତି। ସାଙ୍ଗମାନେ, ଘଟରାଣୀ ମନ୍ଦିର କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ମୁଁ ଏବେ ଘଟରାଣୀ ମନ୍ଦିର ଦେଖିସାରି ଯିବି ଯତ୍ମୟୀ ମନ୍ଦିର। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆପଣଙ୍କୁ ଘଟରାଣୀ ମନ୍ଦିର ଆଉ ତାର ଚାରିପଟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ।
ଏବେ ମୁଁ ଓଡ଼ିଶା ବାହାରକୁ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବି, ନୂଆ ନୂଆ ଟେମ୍ପୁଲ, ୱାଟରଫଲ୍ ସବୁ ଦେଖେଇବି। Take care, bye bye.